ପାଣି ପାଇଁ ଦହଗଞ୍ଜ। ଖରା ବଢୁଥିବା ବେଳେ ପାନୀୟ ଜଳ ସମସ୍ୟା ଲୋକଙ୍କୁ କଲବଲ କରି ପକାଉଛି। ଅନୁଗୁଳରେ ପାଣି ପାଇଁ ଗରା ମାଠିଆ ଧରି ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ସେପଟେ କଟକ ଆଠଗଡ଼ରେ ପାଣି ପାଇଁ ମାରପିଟ ହୋଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ପାଣି ଟିକିଏ ପାଇବା କେତେ ବଡ଼ ସମସ୍ୟା ହୋଇଗଲାଣି, ତାହା ରାସ୍ତା ଉପରେ ଚାଲିଥିବା ଏହି ପ୍ରତିବାଦରୁ ସହଜରେ ଅନୁମାନ କରାଯାଇପାରେ। ରାସ୍ତା ଉପରେ ଗରା ମାଠିଆ ରଖି ବାଉଁଶ ପକାଇ ଅବରୋଧ କରିଛନ୍ତି ମହିଳା। ଏ ଦୃଶ୍ୟ ହେଉଛି ନାଲକୋ ତାଲଚେର ରାସ୍ତାର। ଖରାଦିନେ ପାଣି ମୁନ୍ଦାଏ ପାଇଁ ରାସ୍ତା ଅବରୋଧକୁ ଓହ୍ଲାଇଛନ୍ତି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଳରାମ ପ୍ରସାଦର ସିତିରା ସାହି ଗ୍ରାମବାସୀ। 50ଟି ପରିବାରର ଅଭିଯୋଗ ହେଲା, ସେମାନେ ପିଇବା ପାଣି ପାଉନାହାନ୍ତି। ପାଣି ପାଇଁ ଖଣ୍ଡଯୁଦ୍ଧ, ଗୋଟିଏ ପରିବାରର 4 ଗୁରୁତର ଆହତ। ନ୍ୟାୟ ପାଇଁ ଥାନା ଆଗରେ ଶୋଇଛନ୍ତି ପୀଡ଼ିତଙ୍କ ପରିବାର। ଏଠି ପାଣି ପାଇଁ ବାଡ଼ିଆପିଟା ହୋଇଛି। ଗୋଟିଏ ପରିବାରର 4 ସଦସ୍ୟଙ୍କୁ ମାଡ଼ ହୋଇଛି। ଗଣ୍ଡଗୋଳ ପରର ଇଏ ହେଉଛି ଦୃଶ୍ୟ। କଟକ ଜିଲ୍ଲା ପୁରୁଣା ତିଗିରିଆ ଗାଁରେ ଘଟିଛି ଏହି ଘଟଣା।
ଜିତୁ ସ୍ତ୍ରୀ ସେ 14ଟା ପାଣି ଆଣିଲେ। ଯଦି 14ଟା ପାଣି ଆଣିଲେ, ମୋ ମା କହିଲେ, ତମେ କେମିତି 14ଟା ପାଣି ଆଣିଲେ, ଆମେ ତ ବାଣ୍ଟିକି ସମସ୍ତେ ନେବା, ତମେ କେମିତି ତମ ମନ ଇଚ୍ଛା ତମେ ଏ କାମ କରୁଛ। ତାଙ୍କ ସ୍ୱାମୀ ଆସିକି ଅଶ୍ଳୀଳ ଭାଷାରେ ଗାଳି ଦେଇକି ବିଭିନ୍ନ ପ୍ରକାର କଥା କହିଲେ। ମୋ ସ୍ତ୍ରୀକି ଗାଳି ଦେଲେ, ମାଆକୁ ଗାଳି ଦେଲେ। ରାତି 10ଟା କି 9:30 ଆସିକି ସେ କ'ଣ କଲେ, ଆମ ଘର ଭିତରେ ପଶି 10-12 ଜଣ ଯାକ ତାଙ୍କ ପରିବାର ସମସ୍ତେ ଠେଙ୍ଗା ରଡ଼ ଧରି ବାଡ଼ା ବାଡ଼ି କରିକି ଏମିତି ଛେଚା ଛେଚି କରିକି ଆମ 4 ଜଣ ବାପ ପୁଅକୁ ବାଡ଼େଇକି ପକେଇଛନ୍ତି। ମୋ ପିଲାମାନେ ବି କେହି ନାହାନ୍ତି।
ବିଦ୍ୟୁତ ବିଲ୍ ବାକି ଥିବାରୁ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପରେ ବିଦ୍ୟୁତ ସଂଯୋଗ କାଟିଲା ବିଦ୍ୟୁତ ବିଭାଗ। ପାଣି ପାଇଁ ଡହଳ ବିକଳ କେନ୍ଦ୍ରାପଡ଼ା ଜିଲ୍ଲା ବଙ୍ଗାଳପୁର ପଞ୍ଚାୟତର 4ଟି ଗାଁର ହଜାର ହଜାର ଲୋକେ। ଖରା ଦିନରେ ଜଳସ୍ତର କମିଯିବାରୁ ଗାଁରେ ଥିବା ଅଧିକାଂଶ ନଳକୂପରୁ ପାଣି ବାହାରୁନି। ପାଣି ଯୋଗାଣ ବନ୍ଦ, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ଆନ୍ଦୋଳନକୁ ଓହ୍ଲାଇବାକୁ ଗ୍ରାମବାସୀ ସଜବାଜ ହେଉଛନ୍ତି। ଅନୁଗୁଳରୁ ପ୍ରକାଶ ପ୍ରଧାନ, ଆଠଗଡ଼ରୁ ବିଜୟ ଜ୍ଞାନରଞ୍ଜନ ସାହାଣୀ ଏବଂ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।